ହ୍ୟାଲୋ, ହାଏ, ନମସ୍କାର। ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ତ ଆଜି କିଛି ମୁଁ ମାନେ ଏଇ ବ୍ଲଗ୍ ମାଧ୍ୟମରେ କିଛି ଦୁଃଖ ମାନେ ମୋ ସେୟାର କରିବା ପାଇଁ ଚାହେଁ, କାରଣ ମୁଁ ମାନେ ନୂଆ କରି ବ୍ଲଗ୍ ବନାଉଛି। ମାନେ ଏଇ 2 ମାସ 3 ମାସ ହେବ ମୁଁ ଟ୍ରାଏ କରୁଛି କି ଯେ ବ୍ଲଗ୍ ବନେଇବା ପାଇଁ, ମାନେ ମୋ ଲାଇଫ୍ ଷ୍ଟାଇଲ୍ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। କିନ୍ତୁ ବେଶୀ କିଛି ମାନେ ଇଗ୍ନୋର କରୁଛନ୍ତି ବହୁତ କିଛି ଜିନିଷ। ଲାଇକ୍ ଯେମିତିକି ମାନେ ମୋ ନିଜ ଲୋକ, ମାନେ ନିଜକୁ ମାନେ ମୁଁ ସେୟାର କରୁଛି, ସେମାନେ ତ ଛାଡ଼, ଦେଖୁ ବି ନାହାନ୍ତି। ସେଇଟା ହେଉଛି ସବୁଠୁ ବଡ଼ ଦୁଃଖ ଲାଗୁଛି ମୋତେ। ଦେନ୍ ହେଉଛି କି ଯଦି ବି ମାନେ ଲୋକ ଦେଖୁଛନ୍ତି ବି, ଯଦି ଭିଡ଼ିଓ ସବସ୍କ୍ରାଇବ୍ କରୁନାହାନ୍ତି। ସେମାନେ ମୋତେ ମାନେ ଭାବୁଛନ୍ତି କି ଯେ ଭାଇ ଷ୍ଟାର୍ଟିଂରୁ ହିଁ ମାନେ ପୁରା ଯେମିତିକି ପ୍ରପର, ଯେମିତି ଗୋଟେ ପ୍ରଫେସନାଲ୍ ବ୍ଲଗର ମାନେ ଯେମିତି ବନାନ୍ତି ଭିଡ଼ିଓ, ସେମିତି ମାନେ ଆସିବ କ୍ୱାଲିଟି। କିନ୍ତୁ ଆପଣମାନେ ଉଠେଇକି ଦେଖିଦିଅନ୍ତୁ ତାଙ୍କର ମାନେ ସବୁଠୁ ପୁରୁଣା ଭିଡ଼ିଓ। ସେମାନେ ମାନେ ମୁଁ ଯାହା ଭାବୁଛି, ମାନେ ମୋଠୁ ବି ମାନେ ବହୁତ ହି ଖରାପ ଥିଲା ତାଙ୍କର କ୍ୱାଲିଟି। ମୁଁ ତ ଚେଷ୍ଟା ତ କରୁଛି ନା ମାନେ ଭଲ ଭିଡ଼ିଓ ବନେଇବା ପାଇଁ, କିନ୍ତୁ ନା ଭ୍ୟୁ ଆସୁଛି, ନା ଲାଇକ୍ ଆସୁଛି, ନା ଆପଣମାନେ ସେୟାର କରୁଛନ୍ତି। ଆଟଲିଷ୍ଟ ଯଦି ବି ଭିଡ଼ିଓ ଦେଖୁନାହାନ୍ତି ଫୁଲ୍ ବି, ଟିକେ ଲାଇକ୍ ବି ଯଦି କରିଦିଅନ୍ତେ, ମାନେ ବହୁତ ଖୁସି ଲାଗନ୍ତା। ମାନେ ଗୋଟେ ମୋଟିଭେସନ୍ ଟାଇପ୍ର ରୁହନ୍ତା ଯେ ହଁ, ମୁଁ ଡେଲି ବ୍ଲଗ୍ କରନ୍ତି କି ଡେଲି ଲାଇଫ୍ ଷ୍ଟାଇଲ୍ ମୋର ଦେଖାନ୍ତି। ଆକ୍ଚୁଆଲି ମୋର ଇରାଦା ତ ନଥିଲା ମୋ ଲାଇଫ୍ ଷ୍ଟାଇଲ୍ ମାନେ ସେୟାର କରିବାର, କିନ୍ତୁ ଯେହେତୁ କିଛିଟା ଭିଡ଼ିଓ, କିଛିଟା ମୋ ସ୍ମୃତି ହେଇକିନା ରଖିପାରିବା ପାଇଁ ଚାହୁଁଛି, ଯଦି ଆପଣମାନେ ସ୍ମୃତିର ଯଦି ଗୋଟେ ପାର୍ଟ ହେଇପାରିବେ କିମ୍ବା ମୋ ଫ୍ୟାମିଲିର ଯଦି ୟୁଟ୍ୟୁବ୍ ଫ୍ୟାମିଲିର ଯଦି ଗୋଟେ ମେମ୍ବର ହେଇପାରିବେ, ସେଇଟା ହେଉଛି ମାନେ ମୋତେ ବହୁତ ଖୁସି ଲାଗିବ। ତ ସେ ହିଁ ମାନେ ବହୁତ ଦୁଃଖ ଲାଗୁଛି ଜିନିଷଟା। ତ ସେଇ ମାନେ ମୋଟିଭେସନ୍ ନେଇକିନା ମୁଁ ହିଁ ଷ୍ଟାର୍ଟ କରୁଛି ଭିଡ଼ିଓ। ଆପଣମାନଙ୍କୁ ମାନେ ମୁଁ ତ ଭିଡ଼ିଓ କରିଚାଲିବି, କିଛି ନାହିଁ, କିନ୍ତୁ ଆପଣଙ୍କ ସପୋର୍ଟ ତ ନିହାତି ଦରକାର ଆଉ ଭଗବାନଙ୍କ ଆଶୀର୍ବାଦ ତ ନିହାତି ଦରକାର। ନହେଲେ ତ କିଛି ମାନେ ଡେଭଲପ୍ ହେବନି ସବୁ ମାନେ କିଛି ବି ଜିନିଷରେ, ନା ପଢ଼ାରେ ହଉ କିମ୍ବା ଚାକିରିରେ ହଉ କିମ୍ବା ବିଜନେସ୍ରେ ହଉ, ଯେଉଁଥିରେ ବି ହେଲେ ବି ମାନେ ଭଗବାନଙ୍କ ଆଶୀର୍ବାଦ ନିହାତି ଦରକାର। ଆଉ ମାନେ ଯେତେବେଳେ ବି ନିଜ ଲୋକ ଗୁଡ଼ାକ ତ ଆଟଲିଷ୍ଟ ମାନେ ପ୍ରେସ୍ କରିବା ଦରକାର ଯେ ହଁ, ଏଇ ପିଲାଟା ମାନେ କିଛି ବ୍ଲଗ୍ ବନଉଛି। କିମ୍ବା ମୁଁ ଆକ୍ଚୁଆଲି ଆଗେ ଫାଷ୍ଟ ମୁଁ ଫିଲ୍ମ ରିଭ୍ୟୁରୁ ଷ୍ଟାର୍ଟ କରୁଛି ନା, ତା ଆଗରୁ ବି ଆହୁରି ବାକି ଅଛି। ତା ଆଗରୁ ମୁଁ ଆହୁରି ମାନେ ଆକ୍ଚୁଆଲି ଏଇସବୁ ଫିଲ୍ଡ ମୋତେ ଏତେ ଭଲ ଲାଗୁନଥିଲା। ଯଦି ବି ଆଜି ଗୋଟେ ବ୍ଲଗର, କିଛିଟା ବ୍ଲଗର ସକ୍ସେସ୍ ହେଇଛନ୍ତି, କିଛିଟା ତାଙ୍କର ମାନେ କିଛି ଟ୍ୟାଲେଣ୍ଟ ଯୋଗୁରୁ କିମ୍ବା କିଛି ମାନେ ଇମୋସନାଲି ଆଟାଚ୍ ଯୋଗୁରୁ ସେମାନେ ଆଜି ବହୁତ ମାନେ ଆଗକୁ ବଢ଼ିଛନ୍ତି। ସେମିତି ତ କିଛି ମୋର ଇମୋସନାଲ ଦେଖେଇବାର କିଛି ଜିନିଷ ହିଁ ନାହିଁ। ଫିର୍ ବି ମାନେ ମୁଁ ଟ୍ରାଏ କରୁଛି କି ଯେ ମାନେ ମୋର ବେଷ୍ଟ ଦେବା ପାଇଁ, ବେଷ୍ଟ, କିନ୍ତୁ ସେଇଟା ମିଳୁନି, କିଛି ମାନେ ରେସ୍ପନ୍ସ କିଛି ଭଲ ମିଳୁନି। ତ ଆପଣମାନେ ସେଇଟା ମୁଁ ଚାହେଁ ସବୁବେଳେ ଯେ କମେଣ୍ଟରେ ଜଣାନ୍ତୁ କେମିତି ଭିଡ଼ିଓ ବନେଇବି, ମୋ କହିବା ଷ୍ଟାଇଲ୍ ମାନେ ଚେଞ୍ଜ କରିବି କି ନାହିଁ, କିମ୍ବା ଭିଡ଼ିଓର କ୍ୱାଲିଟି କେମିତି କ'ଣ ରଖିବି, ସେଇଟା ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇଲେ ସିନା ଜଣେ ଜାଣିବ। ଖାଲି ଦେଖି ଦେଉଛନ୍ତି ଭିଡ଼ିଓଟା, ଯଦି ବି ଟିକେ ଲାଇକ୍ କରନ୍ତେ, ଆଟଲିଷ୍ଟ ଲାଇକ୍ ବି କରୁନାହାନ୍ତି, ସେଇଟା ଦୁଃଖ ଲାଗୁଛି। ଆଉ କିଛି ନାହିଁ, ମୁଁ ଭିଡ଼ିଓ ତ ବନେଇବି ସିଓର ଆଗକୁ ବି, ଖରାପ ହଉ ଭଲ ହଉ, ମାନେ କରି କରି ହିଁ ଶିଖନ୍ତି ଜିନିଷଟା। ସେମିତି ସବୁ ବ୍ଲଗର ଯେଉଁମାନେ ବି ଆଜି ବହୁତ ବଡ଼ ବ୍ଲଗର ହେଇଛନ୍ତି, ସେମାନେ ମାନେ ଛୋଟରୁ ବଡ଼ ହେଇଛନ୍ତି, କେହି ବଡ଼ରୁ ମାନେ ଆଗରୁ ହେଇନାହାନ୍ତି। ଠିକ୍ ଅଛି, ତ ସେଇଥିପାଇଁ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ ଯେ ଯଦି ବି କିଛି ବି ମାନେ କ୍ୱାଲିଟିସ୍ କମ୍ ହଉ କିମ୍ବା ମୋ ଦେଖିବାର ଷ୍ଟାଇଲ୍ କିଛି ଯଦି ମୋର ମାନେ ପ୍ରୋବ୍ଲେମ୍ ହେଉଛି, ତ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ, ହେଲେ ମୁଁ ଇମ୍ପ୍ରୁଭ୍ କରିବି। ଆପଣ କମେଣ୍ଟ କଲେ ସିନା ଜଣେ ଇମ୍ପ୍ରୁଭ୍ କରିବ। ଯଦି ଜଣେ ଖରାପ ବି ଯଦି ହେଉଛି, ଖରାପଟା କୁହନ୍ତୁ। ଖରାପଟା କହିଲେ ସିନା ମୁଁ ଆଗକୁ ବଢ଼ିବି। ମାନେ ଖରାପ ଯଦି ଗାଳି ବି ଦିଅନ୍ତୁ, କିଛି ଫରକ ପଡ଼ିବନି, ତାହେଲେ ମୁଁ ସେଠୁ ଶିଖିବି କିଛିଟା। ଠିକ୍ ଅଛି, ତ ଆଜି ତ ହେଇଗଲାଣି, ବର୍ତ୍ତମାନ ତ 12 ହେଇଗଲାଣି ଅଲରେଡ଼ି। ତ ଭାଇ ସେମାନେ ରୁମ୍ରୁ ଯାଇଛନ୍ତି, ମଉସା ମାଉସୀ ଆସିଛନ୍ତି ଯେହେତୁ, ସେମାନେ ଭାଇ ଯାଇଛି ମାର୍କେଟିଂ ପାଇଁ, ଗାଧେଇକି ଆସିଛି। ଠିକ୍ ଅଛି। ନା, ତୁ ତୋର ବଡିଟା ଦେଖା ଟିକେ, ଦେଖନ୍ତୁ ଟିକେ, ମୋ ଭାଇର ବଡି ଅଛି ବୋଲି ଦେଖାନ୍ତୁ ଟିକେ। ଏକ୍ଜାମ୍ ଅଛି ଛୁଆର, ଯିବେ ଏବେ ଏକ୍ଜାମ୍ ଦେବା ପାଇଁ। ନା ମାନେ ବହୁତ ଦୁଃଖ ଲାଗିଲା, ସେଇ ଦୁଃଖଟାକୁ ମୁଁ ଟିକେ ଏକ୍ସପ୍ରେସ୍ କରୁଥିଲି ମାନେ ଆମ ଦର୍ଶକମାନଙ୍କ ସହିତ।
କଣ ଦୁଃଖ?
ଦେଖୁଛନ୍ତି ଭିଡ଼ିଓ, ନା ଲାଇକ୍ କରୁଛନ୍ତି ନା ସେୟାର କରୁଛନ୍ତି। ନିଜ ଲୋକ ଗୁଡ଼ାକ ମାନେ ଏମିତି ବି ମାନେ ଧୋକା ଦଉଛନ୍ତି, ମାନେ ମୁଁ ଆଉ କ'ଣ କରିବି? ହଁ, ସତ କଥା। ଆକ୍ଚୁଆଲି ଇଣ୍ଡିଆରେ ଏଇଟା ହୁଏ, ମାନେ ଚାହାନ୍ତିନି କେହି ଯେ ମାନେ ଇଏ ବଡ଼ ହେଇଯାଉ, ନୁହେଁ କି? ନା କିଏ ସମସ୍ତେ ଭାବୁଛନ୍ତି କି ଆମେ ଏକା ଡାଇରେକ୍ଟ ସୌରଭ ଯୋଶୀ ହେଇଯିବା ନା କ'ଣ? ଆଁ? ଆରେ ସୌରଭ ଯୋଶୀ କେତେ ଭିଡ଼ିଓ ବନେଇଲା ପରେ ଯାଇକି ସେ ସକ୍ସେସ୍ ହେଲା। ଯିଏ ମିଲିୟନ ମିଲିୟନ ଭ୍ୟୁ ଆସୁଛି ତାକୁ ହିଁ ସପୋର୍ଟ କରିବେ, ଆଉ ଯାହାର 1-2 ଭ୍ୟୁ ଆସୁଛି ତାକୁ ସପୋର୍ଟ କରିବେନି। ଭାଇ, ଏଇଟା କି ଜଷ୍ଟିସ୍ ଭାଇ ଆମ ଇଣ୍ଡିଆ?
ସେ ତାର ବି ଦିନେ 1-2 ଭ୍ୟୁ ଆସୁଥିଲା, ଆଜି ସିନା ତାର ମିଲିୟନ ମିଲିୟନ ଭ୍ୟୁ ଆସୁଛି। ତ ସମସ୍ତଙ୍କୁ ସପୋର୍ଟ କରିବା ଦରକାର। ତାକୁ ବି ଭଲ ପାଇବା ଦିଅନ୍ତୁ, ମୋତେ ବି ଭଲ ପାଇବା ଦିଅନ୍ତୁ। ଯଦି କିଛି ଭୁଲ ହେଉଛି ମୋତେ ବି କୁହନ୍ତୁ। ତ ଭାତ ତ ଆମର ହେଇଯାଇଛି, ମସଲା ଭାଇ ବନେଇଦେବ। ସିଆଡ଼ୁ ଭାଇ ନେଇକି ଆସିବ ଚିକେନ୍। ତ ଆଜି ଚିକେନ୍ ହବ, ଆଜି ଚିକେନ୍ ଭାତ ଖିଆ ହବା ଦିନରେ। ଆଉ ଆକ୍ଚୁଆଲି ମୁଁ ଦେଖୁଥିଲି PS1, କାଲି ଯେହେତୁ PS2 release ହେଉଛି, ମୁଁ ଟ୍ରାଏ କରୁଥିଲି ଦେଖିବା ପାଇଁ PS1। ବହୁତ ଥର ଟ୍ରାଏ କଲିନି, କିନ୍ତୁ ମୁଁ ଶୋଇଯାଉଛି ବାର ବାର। ମାନେ 15 ମିନିଟ୍ ଦେଖୁଛି, 15 ମିନିଟ୍ ପରେ ଶୋଇଯାଉଛି, ପୁଣି 15 ମିନିଟ୍ ଦେଖୁଛି, ପୁଣି ଶୋଇଯାଉଛି। ତ ଆପଣମାନେ ଦେଖିଛନ୍ତି କି ନାହିଁ PS1, ମୋତେ କମେଣ୍ଟ ସେକ୍ସନରେ ନିହାତି ଲେଖିକି କହିବେ। କାରଣ PS2 ପାଇଁ ତ ବହୁତ ଅଲଗା ପ୍ରକାର କ୍ରେଜ୍ ଚେନ୍ନାଇରେ, ତାମିଲନାଡ଼ୁରେ ଆକ୍ଚୁଆଲି ଯେହେତୁ ଜନର ମୁଭିଟା, ତ ଅଲଗା ପ୍ରକାର କ୍ରେଜ୍।